ଟଙ୍କା ଲୋଭରେ ବିଜ୍ଞାପନକରି ଫସିଗଲେ ବଲିଉଡର ଟପ୍ ଆକ୍ଟର ଓ ଆକ୍ଟ୍ରେସ୍। ବଲିଉଡ ଷ୍ଟାର ଶାହାରୁଖ ଖାନ ଓ ଦୀପିକା ପାଦୁକୋନଙ୍କ ନାଁରେ ଏବେ ହୋଇଛି ଏତଲା। ରାଜସ୍ଥାନ ଭରତପୁରରେ ଜଣେ ମହିଳା କୀର୍ତ୍ତି ସିଂ ଶାହାରୁଖ ଖାନ ଓ ଦୀପିକାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। କାରଣ କୀର୍ତ୍ତି ଏକ ହୁଣ୍ଡାଇ କାର୍ କିଣିଥିଲେ। ଏଥିରେ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଥିଲା ଓ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହୁଣ୍ଡାଇ କମ୍ପାନୀ ଶୁଣିନଥିଲା ବୋଲି କୀର୍ତ୍ତି ଅଭିଯୋଗ କରିଛନ୍ତି। ଶାହାରୁଖ ଓ ଦୀପିକା ଏହି କାର୍ ପାଇଁ ବିଜ୍ଞାପନରେ ପ୍ରଚାର କରିଥିଲେ। ଆଇନ ଅନୁଯାୟୀ ଏ କ୍ଷେତ୍ରରେ କମ୍ପାନୀ ସମେତ ଏହାର ପ୍ରଚାର କରିଥିବା ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇପାରିବ। ତେବେ କୀର୍ତ୍ତି ପ୍ରଥମେ ଭରତପୁର ସିଜେଏମ୍ କୋର୍ଟ 2ରେ ମାମଲା ରୁଜୁ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ମଥୁରା ଗେଟ୍ ଥାନାରେ ଏତଲା ଦିଆଯାଇଛି। ତେବେ ଶାହରୁଖ ଖାନ, ଦୀପିକା ପାଦୁକୋନଙ୍କ ସମେତ ହୁଣ୍ଡାଇ ମୋଟର୍ସର ଡିଲର ଓ ଅଫିସରଙ୍କ ସମେତ 6 ଜଣଙ୍କ ବିରୁଦ୍ଧରେ ମାମଲା ଦିଆଯାଇଛି। ତେବେ ଏହାକୁ ନେଇ ଏବେ ଆଗକୁ ଅଧିକ ଫସିପାରନ୍ତି ଶାହରୁଖ ଖାନ ଓ ଦୀପିକା ପାଦୁକୋନ। ଏପରିକି ଗିରଫର ଦ୍ୱନ୍ଦ୍ୱ ମଧ୍ୟ ଅଧିକ ବଢ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ